ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ଜମା ସ୍କିପ୍ କରନ୍ତୁନି। ଆଜି ହେଉଛି ଜନ୍ମାଷ୍ଟମୀ। ପବିତ୍ର ଜନ୍ମାଷ୍ଟମୀରେ ଆପଣମାନଙ୍କୁ ମୋ ପରିବାର ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ, ମଝିରୁ ଜମା ସ୍କିପ୍ କରିବେନି ସାଙ୍ଗମାନେ। ଚାଲନ୍ତୁ ଦେଖାଉଛି ସମସ୍ତେ କ'ଣ କରୁଛନ୍ତି, ମୁଁ ବି କ'ଣ କରୁଛି ଆପଣମାନଙ୍କୁ ଆଜି ଦେଖେଇବି। ଚାଲନ୍ତୁ। ଜନ୍ମାଷ୍ଟମୀ ଯୋଗୁଁ ତ ଆଇଁଷ କିଛି ହେବନି। ଦେଖନ୍ତୁ, ସାଧା ଡାଲି ବସେଇଛି। ଡାଲି ସାଙ୍ଗର ଡାଲି ଆଳୁ ପକାଇ ଦେଇଛି। ଆଳୁ ସିଝିଲେ ଆଳୁ ଭର୍ତ୍ତା, ଡାଲି ଆଳୁ ଭର୍ତ୍ତା, କାଙ୍କଡ଼ ଆଳୁ ଭଜା। ଦେଖିପାରୁଥିବେ, ସବୁ କଟାକଟି ହେଇକି ରେଡ଼ି ହେଇସାରିଛି। ବାସ୍, ଚୁଲି ବି ଲଗା ସରିଲାଣି, ଚାଲିଛି। ଚାଲନ୍ତୁ ଦେଖାଉଛି, ଆମର ବି ବ୍ରାହ୍ମଣ ଆସିସାରିଲେଣି। ବାସ୍, ପୂଜା ଚାଲିଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଯିବା।
ଦେଖିପାରୁଥିବେ, କୃଷ୍ଣଙ୍କୁ କ୍ଷୀରରେ ଗାଧେଇ ଦେଉଛନ୍ତି। ଚାଲିଛି, ପୂଜା ଚାଲିଛି, ମା ବସିଛନ୍ତି। ଦେଖିପାରୁଥିବେ, କୃଷ୍ଣଙ୍କୁ ଗାଧା ହେଉଛି। ତାପରେ ସବୁ ଧୀରେ ଧୀରେ ପୂଜା ଚାଲିଛି। ସବୁ ନୂଆ ଲୁଗା ପିନ୍ଧାଯିବ। ଭଲ ପୁରା ସୁନ୍ଦର ମୁକୁଟଟେ ଆସିଛି, ପିନ୍ଧେଇଦେବେ। ପିନ୍ଧି ସାରିଲା ପରେ ନୂଆ ଲୁଗା ଠାକୁର ତ ବହୁତ ସୁନ୍ଦର ଲାଗିବେ। ଦେଖୁଥିବେ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ସବୁ ଦେଖିପାରିବେ ମୁଁ କ'ଣ କରୁଛି।
ଆପଣମାନେ ତ ଜାଣିଥିବେ, ଆଜି ଜନ୍ମାଷ୍ଟମୀ, ତା ସହିତ ବି ହେଉଛି ଅଗଷ୍ଟ 15, ଆମ ଦେଶ ସ୍ୱାଧୀନ ହେଇଥିଲା। ଦେଖନ୍ତୁ ସାଙ୍ଗମାନେ, ରୋଷେଇବାସ ବି ସବୁ କାମ ସରିଲାଣି, ଖାଲି ଭାତ ବସିଛି। ଦେଖନ୍ତୁ, ବର୍ଷା ବି କେତେ ଜୋରରେ ହେଇକି ଗଲାଣି। ଦେଖିପାରୁଥିବେ ପାଗଟା। ଦେଖାଉଛି ଆପଣମାନଙ୍କୁ, ପଣସ ଗଛ ଗୋଟେ କେଉଁଠି ଉଠିଛି। ଦେଖନ୍ତୁ, ଦେଖନ୍ତୁ। ହଁ, ଆଜବେଷ୍ଟ ପାଖରେ ପୁରା ଉଠିଛି। ଦେଖନ୍ତୁ, ଏ ବିଲେଇର ବେଶୀ ବଦମାସି ଦୁଇ ଜଣଙ୍କର। ଚାଲନ୍ତୁ ଦେଖିବା, ମୋ ନଣନ୍ଦ କାଟିଛି, ଡ୍ରଇଂ ସବୁ କରିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ତାର ଭଲ ଡ୍ରଇଂ ହୁଏ। ଦେଖାଉଛି ଆପଣମାନଙ୍କୁ, ସବୁ ଖୋଲିକି ଦେଖେଇମି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ କାଟିଛି। ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ଗୋଟେ କରିକି ସବୁ। ଚାଲନ୍ତୁ।
ଦେଖନ୍ତୁ, ଏବେ ଖୋଲିବା। ଦେଖନ୍ତୁ, ନିଜେ ସେ ଆର୍ଟ କରୁଛି ସବୁ। ଦେଖିପାରୁଥିବେ କେତେ ସୁନ୍ଦର ସେ କାଗଜରେ କାଟିଛି, ପୁରା ନ୍ୟାଚୁରାଲ ପେଣ୍ଟିଂ ଭଳିଆ ଦେଖାଯାଉଛି। ଦେଖୁଛନ୍ତି ତ, ବହୁତ ଭଲ ସେ କାଟେ। ମୁଁ ଆଗରୁ ବି ଆପଣମାନଙ୍କୁ ଦେଖେଇଛି, କାନ୍ଥରେ ସବୁ ସେ ଘର ଭିତରେ କାଟିକି ମାରିଛି। ମୁଁ ଆପଣମାନଙ୍କ ସହ ସେୟାର କରିଛି ମୋ ପୂର୍ବ ଭିଡ଼ିଓରେ, ଆପଣମାନେ ଦେଖିପାରିବେ ଯାଇକି। ଦେଖନ୍ତୁ। ଏଟା ସେ କାଟିଛି, କିନ୍ତୁ ରଙ୍ଗ ଦେଇନାହିଁ, ଖାଲି ଡ୍ରଇଂ କରିଛି। ଦେଖନ୍ତୁ। ଏସବୁ ରଙ୍ଗ ଦେଇନାହିଁ, କିନ୍ତୁ କାଟିଛି। ଦେଖନ୍ତୁ ଚିତ୍ର ସବୁ କେମିତି ଲାଗୁଛି କୁହନ୍ତୁ। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଛି ନାହିଁ କମେଣ୍ଟ ମାଧ୍ୟମରେ ନିହାତି ଜଣାଏ। ଏଇଟା ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ। ଆଉ ଗୋଟେ ଅଳ୍ପ ରଙ୍ଗ ଦେଇଛି, ଅଧା କାଟିକି, ଆହୁରି ୟା ଦେହରେ ଅଛି, କାଟି ଆସେ। ଦେଖିପାରୁଥିବେ କେତେ ସୁନ୍ଦର କାଟେ ସେ। ଆଉ ନାହିଁ, ଏତିକି ନା, ଆଉ ଅଛି ଏଠି, ଏପଟରେ ଅଛି ଆହୁରି ଗୋଟେ। ଆଉ କାଟି ନାହିଁ। ଆପଣମାନେ ନିହାତି ବି କମେଣ୍ଟ କରିକି ଜଣାଏ କେମିତି ଲାଗୁଛି ତା ଡ୍ରଇଂଟା।
ଦେଖନ୍ତୁ, ସେ କ'ଣ କରୁଛି ଗୋଟେ ଦେଖାଉଛି ଆପଣମାନଙ୍କୁ। କହିବି ସେ କ'ଣ କ'ଣ ମିଶେଇଛି। ତେଲ ଦେହରେ ସିନ୍ଦୁର ମିଶେଇକି ଏଇଟା କରୁଛି ସେ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଲା। ସିନ୍ଦୁର ଆଉ ତେଲ ଆଉ ତୁଳା ସାହାଯ୍ୟରେ ଏମିତି ହେଇଛି। ଦେଖନ୍ତୁ, ଏବେ ଆମେ ଦିଅର ଭାଉଜ ରୋଷେଇବାସ ସରିଗଲା, ଦିଅର ଭାଉଜ ବସିକି ଲୁଡୁ ଟିକେ ଖେଳିବୁ।
ଏଟା ଏମିତି କ'ଣ ଚାଲିଲା ରୋଡ।
ମୁଁ ଖେଳି ସାରିକି ଆପଣମାନଙ୍କ ସହ ଦେଖାଉଛି କିଏ ଜିତିଲା, କିଏ ହାରିଲା ଲାଷ୍ଟକୁ। ସାଙ୍ଗମାନେ, ଜିତିଗଲା ସେ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ ବର୍ଷା ହେଉଛି ଆଜି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, କମେଣ୍ଟରେ ନିହାତି କହିବେ। କାହାକୁ କାହାକୁ ବର୍ଷାରେ ଉଦା ହେଇତେ ଭଲ ଲାଗେ କୁହନ୍ତୁ? ମୋତେ ତ ବହୁତ ଭଲ ଲାଗେ, ହେଲେ ମୁଁ ଉଦା ବି ହୁଏନି, କିନ୍ତୁ ଉଦା ହେଇତେ ବହୁତ ଇଚ୍ଛା ଅଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ପ୍ରବଳ ଜୋରରେ ବର୍ଷା ହେଉଛି। ମୁଁ ଆଶା ଯେ ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଜମା ବି ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।